ଧୁମଧାମର ସହିତ ଗଣେଶ ବିସର୍ଜନ କରାଯାଇଛି। ପୁରୀ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ ମାଟିତୋଟା ଦ୍ୱିତୀୟ ଗଳିରେ ଧୁମଧାମର ସହିତ ଗଣେଶ ବିସର୍ଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ବିଜୁ ଜନତା ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ସହିତ ସନ୍ତୋଷ କୁମାର ରଥ, ବ୍ରଜବନ୍ଧୁ ବେହେରା ଓ କଣ୍ଡୁରୀ ଚରଣ ଜେନା ମଞ୍ଚାସୀନ ହୋଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ସଭାପତି କାଳୁରାମ ରାଉତ, ସମ୍ପାଦକ ରାଜକିଶୋର ବେହେରା, ବୁବୁନା ଦୀକ୍ଷିତ, ପ୍ରମୋଦ ବେହେରାଙ୍କ ସହିତ ସାହିର ସମସ୍ତ ସଦସ୍ୟ ମିଶି ପରିଚାଳନା କରିଥିଲେ। ସଭା ପରେ ମେଲୋଡି କାର୍ଯ୍ୟକ୍ରମ କରାଯାଇ ଶ୍ରୀ ଗଣେଶ ବିସର୍ଜନ କରାଯାଇଥିଲା।
ଜୋରଦାର କରତାଳି ସହିତ ଆମେ ତାଙ୍କୁ ସମ୍ମାନିତ କରିବା। ବ୍ରଜକିଶୋର ବେହେରା ସାର୍ଙ୍କୁ ଆମର ସମ୍ମାନିତ କରାଯାଉଛି। କଣ୍ଡୁରୀ ଚରଣ ଜେନା ସାର୍ଙ୍କୁ ମଧ୍ୟ ଆମର ସମ୍ମାନିତ କରାଯାଉଛି। ଏମାନଙ୍କର ଯଥେଷ୍ଟ ପଛରେ ଥାଇକିରି ପ୍ରେରଣା ଅଛି। ଏ ପୂଜା କମିଟି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଆଶା ମନୋବଳକୁ ଆମେ ବଢ଼େଇବା। ଜୟ ଜଗନ୍ନାଥ। ପୂଜା କମିଟି ତରଫରୁ ଆପଣମାନଙ୍କୁ ମଧ୍ୟ ବୁବୁନା ଦେଖି ରାଜକିଶୋର ବେହେରା। ଆଉ ସର୍ବପ୍ରଥମେ ଆମେ ଅନୁରୋଧ କରିବୁ, ଆମର ଯୋଉ ଅଛନ୍ତି ଗଣେଶକୁ ଯିଏ ତିଆରି କରିଛନ୍ତି, ରୂପରେଖ ଦେଇଛନ୍ତି, ସୁଖଦେବ ଭାଇ ମଧ୍ୟ ଏଠିକି ଆସନ୍ତୁ। ସୁଖଦେବ ଭାଇଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି, ଯାହାଙ୍କ ହାତରେ ରହୁଛନ୍ତି ଆମ ପାଖରେ। କାଳୁ ଭାଇ ଆମର ରହିଗଲେ ସମ୍ମାନିତ ହେବା ପାଇଁକା। ସେ ହିଁ ପ୍ରକୃତରେ ଡ୍ରାଇଭିଂ କରୁଥିଲେ ସମସ୍ତଙ୍କୁ।
ଆମେ ସମସ୍ତଙ୍କର ପ୍ରିୟ, ସମସ୍ତେ ବି ଜାଣିଛନ୍ତି, ଆଉ ଅଧିକା ବି କିଛି କହିବା।
Welcome, welcome, Subhashish ଭାଇ, welcome, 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 Subhashish ଭାଇ, welcome. Lucky ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ମହୋଦୟ। ବର୍ତ୍ତମାନ
କାଳୁଚରଣ ରାଉତ ସାର୍ଙ୍କୁ, ପ୍ରମୋଦ ବେହେରାଙ୍କୁ।
ଅନ୍ୟ ପ୍ରାନ୍ତରର ବା ଅନ୍ୟ ଡିଷ୍ଟ୍ରିକ୍ଟର ଲୋକ ହେଇ ମଧ୍ୟ ଏଠି ମୁଁ 15 ବର୍ଷ ଧରି।
ମାଟିତୋଟା ଦ୍ୱିତୀୟ ଲେନ୍ର ଗଣପତି କମିଟିର ଆଜି ସାଂସ୍କୃତିକ ସନ୍ଧ୍ୟା। ଏ ସନ୍ଧ୍ୟାର ସଭାପତି ସମ୍ପାଦକ ସାମ ଭାଇ, ବଳିଆଠୁ ଆରମ୍ଭ କରି କାଳିଆଠୁ ଆରମ୍ଭ କରି ସୁଧୀର ଭାଇ ପର୍ଯ୍ୟନ୍ତ, ପ୍ରସନ୍ନ ବାବୁଙ୍କଠୁ ଆରମ୍ଭ କରି କଣ୍ଡୁର ସାର୍ଙ୍କଠୁ ଆରମ୍ଭ କରି ବ୍ରଜ ଭାଇଙ୍କ ପର୍ଯ୍ୟନ୍ତ ଏବଂ ଉପସ୍ଥିତ ସାଇ ଭାଇମାନେ, ଦୁଇ ତିନିଟି ବକ୍ତବ୍ୟ ରଖି ମୋର କଥା ସାଙ୍ଗ କରିବି।
ଖୁସିର କଥା, ସେମାନେ ମଉସା ଆପଣ ବସିବେ, ଆମେ କି ଆମ ମନଟା ଗୋଟେ ଥିଲା।
ଯୋଜନା କରିଛନ୍ତି। ଆମେ ହେଲେ 1 ନମ୍ବର ୱାର୍ଡର ବାସିନ୍ଦା, କିନ୍ତୁ ଦୁଃଖର କଥା, ଯେତେବେଳେ ପୁରୀ ସହର ଆରମ୍ଭ ହୁଏ ୱାର୍ଡ ନମ୍ବର 1, ସେ ୱାର୍ଡ ନମ୍ବର 1ରେ ମାଟି ତୋଟା ବହୁତ ପୁରାତନ ସାହି ବାସିନ୍ଦା ମାନେ ଆପଣମାନେ। କିନ୍ତୁ କିଛି ଲୋକ ଏବେ ନୂଆ ବସତି, ଜନବସତି ଯେହେତୁ ଗଢି ଉଠିଛି, ଆପଣମାନେ ନୂଆ ଏଠି ବସବାସ କରୁଛନ୍ତି। କିନ୍ତୁ ଦୁଃଖର ପରିତାପର ବିଷୟ, ଅନେକ ନେତା ଆପଣମାନଙ୍କ ନେତୃତ୍ୱ ନେଇଛନ୍ତି, କିନ୍ତୁ ତଥାପି ମଧ୍ୟ ଆପଣ ଅବହେଳିତ ହେଇକି ଅଛନ୍ତି। କାହିଁକି ନା ଯେତେବେଳେ ମୁଁ ସାହି ଭିତରକୁ ପଶିଲି, ମୁଁ ଦେଖିଲି ଆଗ ପାଣି ସେଠି ଆଣ୍ଠିଏ ଜମିକି ରହିଛି।
ମୁଁ ପଚାରୁଥିଲି, ବୋଲେ ପାଣି କଣ ନା ନିଷ୍କାସନର ବାଟ ନାହିଁ, ଡ୍ରେନ୍ ନାହିଁ। ଦ୍ୱିତୀୟ ଲେନ୍ର ଆପଣଙ୍କର ଏଇ ଦ୍ୱିତୀୟ ଲେନ୍ର ସେଠି ସାର୍ ମାନେ ଅଛନ୍ତି, ରାକେଶ ବାବୁ ବୋଲିକା ଜଣେ ଅଛନ୍ତି। ସେତେବେଳେ ଯାଇ କହିଥିଲେ ଯେ ତାଙ୍କର ସେଠି ବଜା ଫଜା କିଛି ପଡ଼ିବ, ଖଣ୍ଡେ ରାସ୍ତା ରହିଯାଇଛି। ମୁଁ କଲେକ୍ଟରଙ୍କ ପାଖକୁ ଯାଇ, ମ୍ୟୁନିସିପାଲିଟି ଅଫିସ ଯାଇ ତାଙ୍କର ଟଙ୍କା ମଧ୍ୟ ସାଙ୍କସନ କରାଯାଇଛି, ତାଙ୍କର ସେ କାମ ହବ। ସେ ସାର୍ଙ୍କ ଘରଟା କୋଉ ପଟେ? ଏ ପଛ ପଟଟା। ଜୟ ଜଗନ୍ନାଥ। ଆଜି ମାଟିତୋଟାର ଦ୍ୱିତୀୟ ଲେନ୍ର ସାଇ ଭାଇମାନଙ୍କ ଦ୍ୱାରା ଗଣେଶ ପୂଜା ଆୟୋଜନ କରାଯାଇଥିଲା। ଗଣେଶ ପୂଜାର ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି। ନିହାତି ପକ୍ଷେ ଗୋଟେ ଭାଇଚାରାର ସହର ଶ୍ରୀକ୍ଷେତ୍ର ପୁରୀ, ସେଥିପାଇଁ ଆଜି ପ୍ରମାଣିତ କରିଛନ୍ତି। ସମସ୍ତେ ଆଜି ଏକାଠି ହେଇ ଏହି କାର୍ଯ୍ୟକ୍ରମ କରିଛନ୍ତି ଏବଂ ଯୁବକମାନେ ହେଲେ ଆଗାମୀ ଦିନର ଭବିଷ୍ୟତ। ସେମାନେ ସମସ୍ତେ ସାମିଲ ହେଇଛନ୍ତି ତାଙ୍କ ନିଜ ଅଞ୍ଚଳକୁ ବିକାଶ କରିବା ପାଇଁ। ନିହାତି ପକ୍ଷେ ଆଗାମୀ ଦିନରେ ତାଙ୍କର ମାନଙ୍କର ଯେଉଁ ସାହିର ସମସ୍ୟା ରହିଛି, ସମସ୍ତ ଯୁବକମାନେ ଆଗକୁ ଆସିଛନ୍ତି ଏବଂ ଯୋଗସୂତ୍ର କରୁଛନ୍ତି ଜିଲ୍ଲା ପ୍ରଶାସନ ସହିତ, ରାଜ୍ୟ ସରକାରଙ୍କ ସହିତ। ଏ ଅଞ୍ଚଳର ଯେଉଁ ସମସ୍ୟା, ପାଣି ନିଷ୍କାସନର ସମସ୍ୟା ରହିଛି, ରାସ୍ତାଘାଟର ସମସ୍ୟା ରହିଛି, ତାକୁ ତୁରନ୍ତ ସମାଧାନ କରାଯିବ ବୋଲିକା ଆଜି ଆଲୋଚନା ମଧ୍ୟ ହୋଇଥିଲା। ଏ ପ୍ରସ୍ତାବ ଆପଣଙ୍କର ଜିଲ୍ଲାପାଳଙ୍କ ପାଖରେ ପହଞ୍ଚାଇ ଦିଆଯିବ ଏବଂ କିପରି ଏହାକୁ ତୁରନ୍ତ ସମାଧାନ କରାଯିବ ତା ପାଇଁ ବାଟ କରାଯିବ। ଜୟ ଜଗନ୍ନାଥ।
ଯିବା। ହଁ।
ଆଜ୍ଞା, ପରିଚୟ ଆଜ୍ଞା।
ଶ୍ୟାମସୁନ୍ଦର ସାହୁ, ମଙ୍ଗଳାଘାଟ।
କଣ କହିବେ?
ଆମର ଏ ଗଣେଶ ପୂଜା କମିଟି ଦୀର୍ଘ 20 ବର୍ଷ ଧରି ମାଟିତୋଟାରେ ସାହିରେ ଅନୁଷ୍ଠିତ ହେଇ ଆସୁଅଛି। ଆମର ଯେଉଁ ସଦସ୍ୟ ଭାଇମାନେ ସବୁ କରିଛନ୍ତି, ତାଙ୍କୁ କମିଟି ତରଫରୁ ବହୁତ ଅଶେଷ ଧନ୍ୟବାଦ ମଧ୍ୟ ଆମ ତରଫରୁ ଜ୍ଞାପନ କରାଗଲା। ଆମକୁ ସେଠାକୁ ସମ୍ମାନିତ ଅତିଥି ରୂପରେ ଡାକିଥିଲେ। ତେଣୁ ମହାପ୍ରଭୁ ଗଣେଶ ମହାପ୍ରଭୁଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କର ଏ ଅନୁଷ୍ଠାନ ବହୁତ ଆଗକୁ ଆଗକୁ ଯାଉ, ଉତ୍ତରୋତ୍ତର ତାର ଉନ୍ନତି ହେଉ, ଏ ଅଞ୍ଚଳର ବିକାଶ ହେଉ। ସାଧାରଣ ସମସ୍ୟା ଯେଉଁ ଅଛି, ତାଙ୍କର ମିଳିମିଶି ଯେଉଁ କାର୍ଯ୍ୟ କରିବା ପାଇଁ ଯେଉଁ ଆଜିର ଏତେ ବଡ଼ ପ୍ରୟାସ ନେଇଥିଲେ, ତାହା ସଫଳ ହେଉ, ସେତିକି ମୁଁ ପ୍ରଭୁ ଗଣେଶ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ପୁରୀର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଅଞ୍ଚଳର ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ଜଗନ୍ନାଥ।
ଏ ଗଣେଶ ପୂଜା କମିଟିର ସେକ୍ରେଟାରୀ।
ଆସନ୍ତୁ।
ଏ ଗଣେଶ ପୂଜା କମିଟି ଯେଉଁ ଭାଇମାନେ ଅଛନ୍ତି, ଏଇମାନଙ୍କ ଦ୍ୱାରା ଆଗକୁ ଆଗକୁ କେମିତି ନେବା ପାଇଁ ମୋର ଇଚ୍ଛା ପ୍ରକାଶ କରୁଛି। ଆହୁରି ଯାହା ହେଇଛି, ଆହୁରି ଆଗକୁ ଭଲ କିଛି ଯିବ।
କଣ କଣ ସମସ୍ୟା ଅଛି, ତାପରେ ଆଲୋଚନା ହେଲେ
ସାହିର ସମସ୍ୟା ହେଉଛି ନଳା ନାହିଁ, ରାସ୍ତା ଜଟିଳ ହେଇନି।
ଏଇଠି ଦଉନ।
ଏଇ ଆର ବ୍ୟବସ୍ଥା ପାଇଁ, ଉନ୍ନତି ପାଇଁ ମୁଁ ବିକାଶ କରିବା ପାଇଁ
ମଧ୍ୟ ଥିଲେ ସେଠି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।